ବୋଝାଇ ପାର୍ବତୀ କହୁଛି ବୋଝାଇ ସୀତା ରୂପ ହୋଇଗଲୁ ପଞ୍ଚବଟୀ ଦେଇ। ମୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ମତେ ଅବତାର, ସୀତା ରୂପ ହୋଇଗଲୁ ବାସକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରିଯାଅ, ଫେରିଯାଅ, ନ ଦେଖିବି ମୁଖ ତୁମର ମୋହରି ପାଶରେ। ଯାଅ କ୍ଷୀରିଚନ, ଏଇକ୍ଷଣି ଚାଲିଯାଅ ମନ୍ଦିରରୁ ମୋର। ହଁ ହଁ ପାର୍ବତୀ, ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନ ଶୁଣିବି ତୁମର ବାଚ ନ ଶୁଣିବି ତୁମର ବାଚ। ମୋହର ମାଧବ ରୂପକୁ ଧରି ଚାଲିଗଲ ମୋହର ପ୍ରଭୁଙ୍କ ପାଶରେ। ଯାଅ, ନ କେବେ ମୋହରି ପାଶରେ। ହଁ ହଁ ଭବାନୀ, ମୋହରି ପାଶରେ।
ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ଆନା ହୋଇ କାଲିକୁ କର୍ମ ହେ ଦେବ ଈଶାନ। ପଥ କି ଭାବେ ଯିବେ? ଦାସ ଦୋଷକୁ କ୍ଷମା କରିବ ମୋର ହେ ମହେଶ୍ୱର। ସେବାରୁ ନାରୀ ହେବେ ବଞ୍ଚିତ। ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ ମହେଶ୍ୱରୀ, ନାଇଁ। ମୋହର ପତ୍ନୀ ହୋଇ ତୁମେ କି ଅବିଚାର କଲ?
ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜ ଠାରୁ ମିଶିବା ନାହିଁ ଲୋ, ତତେ।
ଆମ୍ଭ ଦୁହିଁଙ୍କର କଣ ଏକାଠି କେବେ ମିଳନ ହୋଇପାରିବ ନାହିଁ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ରାମ ବୋଲାଇବ, ସେଦିନ ଆମେ ମିଶିବା, ଦୁହେଁ ପୂଜା ପାଇବା, ଦିନେ ପରେ ଅଲଗା ହୋଇବା, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ହଁ ଭବାନୀ, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଭବାନୀ। ତେବେ ଶୁଣ, କେଉଁଦିନ ତୁମେ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଯେ କହିବ ଦଣ୍ଡ ଯାତରା। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଯେ କହିବ ଦଣ୍ଡ ଯାତରା। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ 21 ଦିନ ପୁଣି।
ଏ କଣ କହିଲ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ହଁ ଗିରିଜମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ। ଗିରିଜମା, ତୁମେ କାଳୀ ରୂପେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏପରି କହିଲ ରଖିଛ, ତୁମ କାଳୀ ରୂପ ଅତ୍ୟନ୍ତ ଭୟଙ୍କର। ସେଇ ରୂପକୁ ଦେଖିବା ପାଇଁ ତୁମେ ମନରେ କରିଛ ସ୍ଥିର। ହେଉ ଭବାନୀ, ତେବେ ଦେଖ।
ଚରଣେ ରଖିତା ମାତା ତେରା ଭଗତା ହେ ମଣିଷ ଗତି ଦେବ। ଚଣ୍ଡୀ ବିଜୟ ଚଣ୍ଡୀ ଚାମୁଣ୍ଡା।
ତୁମ କାଳୀ ରୂପ କେତେ ଭୟଙ୍କର ଦେଖିଲ ତ? ଚାଲ ଫେରିଛେ ମା, ଏବେ ଆମେ ଫେରିଯିବା ଏକାମ୍ର କାନନକୁ। ଚାଲ ଫେରିଛେ ମା।